ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 25 ଡିସେମ୍ବର ବୁଧବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ। ଜମିରୁ ପାଣି କମିବା ପରେ ସେମାନେ କ୍ଷେତ୍ର ଅଧିକାରୀଙ୍କ ଜରିଆରେ କ୍ଷୟକ୍ଷତିର ବିସ୍ତୃତ ଆକଳନ କରିବେ। 3 ଦିନରେ ରିପୋର୍ଟ ଦେବାକୁ କୁହାଯାଇଛି। ଚତୁର୍ଥ ଦିନରେ ଏହାର ରିପୋର୍ଟର ଅନୁଧ୍ୟାନ କରାଯିବ। ପଞ୍ଚମ ଦିନରୁ କ୍ଷତିପୂରଣ ମିଳିବା ଆରମ୍ଭ ହେବ। ଘର ବାହାରେ ହସଖୁସିରେ ଖେଳୁଥିଲା 3 ବର୍ଷର ଶିଶୁକନ୍ୟା। ମାତ୍ର ଆଖି ପିଛୁଳାକେ ଘଟିଗଲା ଅଘଟଣ। ଖେଳୁ ଖେଳୁ ଏକ ବୋରୱେଲରେ ଖସି ପଡ଼ିଲା ଶିଶୁକନ୍ୟା ଚେତନା। ଚେତନାକୁ ଉଦ୍ଧାର ପାଇଁ ଉଦ୍ଧାରକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଏପରି ଏକ ଅଘଟଣ ରାଜସ୍ଥାନର କୋଟପୁତଳି ନିକଟ ବଡ଼ିଆଣି ଡାଣି ଗାଁରେ ଘଟିଛି। ଏଫଏକ୍ୟୁ ମାନ କମ୍ ଥିଲେ ବି ଧାନ କିଣିବେ ରାଜ୍ୟ ସରକାର। ବର୍ଷା ପାଇଁ କ୍ୱାଲିଟି ଟିକେ କମ୍ ଥିଲେ ବି ସବୁ କୃଷକଙ୍କ ଧାନ କିଣାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟୋକନ ଲାପ୍ସ କଲେ ଚାଷୀଙ୍କୁ ଦିଆଯିବ ଅଧିକ 15 ଦିନ ମହଲତ। ଆଇନଗତ କଟକଣା ଯୋଗୁଁ ଦୀର୍ଘଦିନ ହେଲା ରାଜଧାନୀରେ ବନ୍ଦ ରହିଛି କୁକୁର ବନ୍ଧ୍ୟାକରଣ। ରାସ୍ତାଘାଟ ହେଉ କି କଲୋନୀ ବସ୍ତି, ସବୁଆଡ଼େ ବଢ଼ି ଚାଲିଛି ବୁଲା କୁକୁରଙ୍କ ଆତଙ୍କ। ସେପଟେ ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ରାଜଧାନୀରେ ପୁଣି କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯୋଜନା କରିଛି ବିଏମ୍ସି। ଆସନ୍ତା 2025 ନୂଆ ବର୍ଷରୁ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ରମ ହେବ ଉନ୍ନତ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା। ଏଣିକି ଟ୍ରାଫିକ୍ ନିୟନ୍ତ୍ରଣ ସହ ଗହଳି ଅଞ୍ଚଳ ଉପରେ କଡ଼ା ନଜର ରଖିବ ପୋଲିସ। 2019 ମସିହାରେ ଡ୍ରୋନ୍ ବ୍ୟବସ୍ଥା ସଫଳ ହେବା ପରେ ଏବେ ଅର୍ଥାତ୍ 5 ବର୍ଷ ପରେ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଡ୍ରୋନ୍ କିଣିବା ପାଇଁ ସୋମବାର ଟେଣ୍ଡର ଡକାଯାଇଛି। ଅତ୍ୟାଧୁନିକ ଓ ଉଚ୍ଚଶକ୍ତି ସମ୍ପନ୍ନ ବିଶିଷ୍ଟ ଏହି ଡ୍ରୋନ୍ 15 କିମି ପର୍ଯ୍ୟନ୍ତ ସହର ଉପରେ ନଜର ରଖିବ। 75 ବର୍ଷର ପ୍ରଥମ ଥର ସାଧାରଣତନ୍ତ୍ର ଦିବସ ପରେଡକୁ ବିମାନ ଯୋଗେ ଯାତ୍ରା କରିବେ ଏନ୍ସିସି କ୍ୟାଡେଟ୍। ଓଡ଼ିଶା ଏନ୍ସିସିର 75 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ମନୋନୀତ ଏନ୍ସିସି କ୍ୟାଡେଟମାନେ ବିମାନ ଯୋଗେ ସାଧାରଣତନ୍ତ୍ର ଦିବସ ପରେଡରେ ଯୋଗ ଦେବାକୁ ନୂଆଦିଲ୍ଲୀ ଯାତ୍ରା କରିବେ। ବିଏମ୍ସି ପକ୍ଷରୁ ଆସନ୍ତା ରବିବାର ପଥ ଉତ୍ସବ ଅନୁଷ୍ଠିତ ହେବ। ବର୍ଷା ପାଇଁ 22 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ରୁ ହେବାକୁ ଥିବା ଉତ୍ସବକୁ ବାତିଲ କରାଯାଇଥିଲା। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିଲା। ଜାନୁଆରୀ 5ରେ ଉତ୍ତର ଜୋନ୍ରେ ପଥ ଉତ୍ସବ ଶିଖରଚଣ୍ଡୀରୁ ଇନଫୋସିଟି ଛକରେ ହେବାକୁ ତାରିଖ ଧାର୍ଯ୍ୟ ହୋଇଛି। ପୁରୀରେ ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। ଡ୍ରେନ୍ରେ ପଡ଼ିଗଲା ଯୁବକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା କୁମାରପଡ଼ା ଥାନା ଅନ୍ତର୍ଗତ ଗଜପତି ନଗରରେ ଏପରି ଅଘଟଣ ଘଟିଛି। ମୃତକ ହେଉଛନ୍ତି ପୁରୀ ଗଜପତି ନଗରର ବାବି ଚୌଧୁରୀ। ମୃତଦେହ ଉଦ୍ଧାର କରି ପୁରୀ ଜିଲ୍ଲା ମେଡିକାଲକୁ ପଠାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରସ୍ଥିତ ଲୋକସେବା ଭବନରେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାହକଙ୍କ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ସହ ନିଜେ ଚିଟଫଣ୍ଡ ଠକେଇର ଶିକାର ହୋଇଥିବା ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 3ରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 3ରୁ ଆରମ୍ଭ ହୋଇ ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଏନେଇ ଭୁବନେଶ୍ୱର ସ୍ଥିତ ପର୍ଯ୍ୟଟନ ବିଭାଗର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଆର୍ଆର୍ବି ଗ୍ରୁପ୍ ଡି ନିଯୁକ୍ତି 2025ର ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ୍ ଡିର ବିଭିନ୍ନ ପଦବୀ ପାଇଁ 32,438ଟି ପୋଷ୍ଟ ଖାଲି। ଆବେଦନ ତାରିଖ ଜାନୁଆରୀ 23, 2025ରେ ଆରମ୍ଭ ହେବ। ଏହାର ଶେଷ ତାରିଖ ହେଉଛି ଫେବୃଆରୀ 22, 2025। ଆବେଦନ କରିବା ପୂର୍ବରୁ ପରୀକ୍ଷାର୍ଥୀମାନେ ଯୋଗ୍ୟତା ମାନ ପୂରଣ କରିବେ। ମିଳିଥିବା ସୂଚନା ମୁତାବକ, ଚୀନରୁ ରସୁଣଗୁଡ଼ିକୁ ନେପାଳ ରାସ୍ତାରେ ଭାରତ ଅଣାଯାଇଥିଲା। ପୂର୍ଣ୍ଣିଆ ସହିତ ସୀମାଞ୍ଚଳ ବିଭିନ୍ନ ସ୍ଥାନକୁ ଏହାକୁ ଯୋଗାଣ କରାଯାଇଥିଲା। ତେବେ ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ ହୋଇଥିବାରୁ ଭାରତ ସରକାର 2014ରେ ଦେଶରେ ଏହାକୁ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଚାଇନା ରସୁଣ ଖାଇଲେ ପେଟ ଓ ଅନ୍ତନଳୀ ଫୁଲିଯିବା ସହିତ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ଏମିତିରେ ଏହାର ବ୍ୟବହାର ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ତେଣୁ ଏହାକୁ ଭାରତୀୟ ବଜାରରେ ନିଷେଧ କରାଯାଇଛି। ତେବେ ଗୋଦାମରେ ଚାଇନା ରସୁଣ ମହଜୁଦ ଥିବା ନେଇ ଗୋଲାପବାଗ ଟିଓବି ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ରାଜେଶ ଗୁପ୍ତା ନାମକ ବ୍ୟବସାୟୀ ନେପାଳ ରାସ୍ତା ଦେଇ ଚୀନରୁ ଅତି ଶସ୍ତା ଦାମରେ ନିଷିଦ୍ଧ ଚାଇନା ରସୁଣ ମଗାଇଥିଲେ ଏବଂ ଏହାକୁ ବିଭିନ୍ନ ସ୍ଥାନକୁ ଯୋଗାଣ କରୁଥିଲେ। ଏହି ସୂଚନା ଆଧାରରେ ଏସ୍ପି କାର୍ତ୍ତିକ ଶର୍ମାଙ୍କ ନିର୍ଦ୍ଦେଶରେ ସଦର ଏସ୍ଡିପିଓ ପଙ୍କଜ କୁମାର ଶର୍ମାଙ୍କ ନେତୃତ୍ୱରେ ଉକ୍ତ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ପୂର୍ବ ଭଳି ପୁଣି ମିଳିବ 10 ଟଙ୍କିଆ ରିଚାର୍ଜ ଭାଉଚର। ଆସିଲା ନୂଆ ନିୟମ, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଟେଲିକମ୍ ନିୟାମକ ପ୍ରାଧିକରଣ ଶୁଳ୍କ ସହ ଜଡ଼ିତ ନିୟମରେ କିଛି ସଂଶୋଧନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପାଇଁ 10 ଟଙ୍କାର ଟପ୍ ଅପ୍ ଭାଉଚର ଆଣିବାକୁ ଯାଉଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ଆସିଲା ପ୍ଲଟିଂକୁ ନେଇ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆସନ୍ତା ଜାନୁଆରୀ ମାସରୁ ପାର୍ଟ ପ୍ଲଟ ବିକ୍ରି ଆରମ୍ଭ ହୋଇଯିବ। ଏହାକୁ ନେଇ ବିଜେପି ସରକାର କାମ ଜାରି ରଖିଛି। ଆବଶ୍ୟକ ହେଲେ ରେରା ଆଇନରେ ମଧ୍ୟ ସଂଶୋଧନ କରାଯିବ ନେଇ କହିଛନ୍ତି। ବିଗତ ଦିନଗୁଡ଼ିକରେ ଶିକ୍ଷକ ଶିକ୍ଷା ପ୍ରତି ଧ୍ୟାନ ଦିଆଯାଇନଥିଲା। ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷକ ଶିକ୍ଷାର ବିକାଶ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାରେ ନୂଆ ବିଏଡ୍ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି କେନ୍ଦ୍ରଗୁଡ଼ିକରୁ ପାସ୍ କରୁଥିବା ଶିକ୍ଷକ ସମଗ୍ର ଦେଶରେ ଥିବା ଶିକ୍ଷକଙ୍କ ଆବଶ୍ୟକତାକୁ ପୂରଣ କରିବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ଅଗଷ୍ଟ 15 ସୁଦ୍ଧା ରାଜ୍ୟର ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚଳାଚଳ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀ ମଧ୍ୟରେ ଏହି ବସ୍ ଗଡ଼ିବ। ଏନେଇ ଲୋକସେବା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ବନ୍ଦରରେ ଲାଗିଥିବା ଏକ ଜାହାଜରୁ ଦୁଇଟି ସନ୍ଦିଗ୍ଧ ପାରା ଉଦ୍ଧାର ହୋଇଛି। ବାଂଲାଦେଶରୁ ଆସିଥିବା ଜାହାଜରୁ ଏହି ପାରା ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ପାରାଙ୍କ ଗୋଡ଼ରେ ଲାଗିଥିବା ବେଲ୍ଟରେ ବିଦେଶୀ ଭାଷା ଲେଖା ରହିଛି। ପାରାକୁ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରି ପୋଲିସ ଛାନଭିନ ଆରମ୍ଭ କରିଛି। ଆଉ 2 ଦିନ ରାଜ୍ୟରେ ଦକ୍ଷିଣ ଓ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଏହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।